ଇଏ ଆଉ ମତେ ସାହା ହବ? ଇଏ ମତେ ସାହା ହବ?
ଏ ଅନ୍ଧାର ରାତିରେ ଏକୁଟିଆ ବସି କିଏ ତୁମେ କ୍ରନ୍ଦନ କରୁଛ ରମଣୀ? ଆଉ କାହିଁକି କ୍ରନ୍ଦନ କରୁଛ? କିଏ?
ମୋ ପରି ହତଭାଗିନୀ ମୋ ପରି ହତଭାଗିନୀ ଏ ସଂସାରରେ ନାହିଁ। ଏଇ ମୋର ଏକମାତ୍ର ଦୁଃଖୀର ସଙ୍ଗାଳୀ, ମୋ ନୟନର ମଣି ମତେ ଆଜି ଏକା ଛାଡ଼ି ଦେଇ ସବୁଦିନ ପାଇଁ ଚାଲି ଯାଇଛି। ତେଣୁ ତାକୁ ଦାହ କରିବା ପାଇଁ ମୁଁ ଏଇ ଶ୍ମଶାନକୁ ଆସିଛି।
କଣ କହିଲ? କଣ କହିଲ? ମୃତ ଶିଶୁକୁ ଧରି ତମେ ଏକା ଆସିଛ?
ହଁ, ଦୟାକରି ମୋ ପୁତ୍ରର ଟିକେ ଶବଦାହ କରିଦିଅନ୍ତୁ, ଶବଦାହ କରିଦିଅନ୍ତୁ।
ହଁ, ସେଇ ଶବଦାହ କରିବା ପାଇଁ ତ ମୁଁ ଏଠି ଜଗି ବସିଛି। ତୁମକୁ ବା ସେ ସେବାରୁ ମୁଁ ବଞ୍ଚିତ କରିବି କାହିଁକି?
ନା, ମୋ ଫଟୋର କଣ ଦରକାର?
ହେଲେ ଶବଦାହ କରିବା ପାଇଁ ପାଞ୍ଚ କାହାଣ କଉଡ଼ି ଦରକାର।
ନା, ଆମର ସଂସ୍କାରୀ ବୋଉ। ଆମର ସଂସ୍କାରୀ ବୋଉ।
ଆଣିଛ?
ପାଞ୍ଚ କାହାଣ କଉଡ଼ି? ମୁଁ ତ
ଆଉ ଗୋଟେ ସିନ୍ ଆସିବ।
ହଁ।
ସେ ମୁଣ୍ଡରେ ଦେଇକି ଏଠି ଗୋଟେ।
ପର ଘରେ ଦାସୀ ହୋଇ ଚଳୁଛି। ଏ ପାଞ୍ଚ କାହାଣ କଉଡ଼ି ବା ମୁଁ କୋଉଠୁ ଆଣିବି? ଏକମାତ୍ର ସମ୍ପତ୍ତି ମୋର ଏଇ ପୁତ୍ର ଥିଲା। ଏ ତାରି ଚାନ୍ଦ ମୁହଁକୁ ଚାହିଁ ମୁଁ ମୋର ସବୁ ଦୁଃଖ କଷ୍ଟ ଭୁଲି ଯାଉଥିଲି। ମୋର ସେତିକି ଦୁଃଖକୁ ଏ ନିଷ୍ଠୁର ଦୈବ ସହିଲା ନାହିଁ ଯେ ଆଜି ତାର ଅକାଳରେ ମୃତ୍ୟୁ ହେଲା। ମୋ ପାଖରେ କାନି କଉଡ଼ିଟିଏ ବି ନାହିଁ। ମତେ ଟିକେ ଦୟା କରନ୍ତୁ, ମତେ ଟିକେ ଦୟା କରନ୍ତୁ, ମୋ ପୁତ୍ରକୁ ଟିକେ ଦାହ କରିଦିଅନ୍ତୁ।
କିଏ ରମଣୀ? ଭଦ୍ର ନମ୍ର କଣ୍ଠରୁ ଚିହ୍ନା ଚିହ୍ନା ପରି ଲାଗୁଛି। ମତେ ତୁମର କଣ କେହି ନାହାନ୍ତି?
କିଏ ବା ମୋର ଆଉ ଅଛି? ସତ୍ୟବୋଧ ସ୍ୱାମୀଙ୍କୁ ମୋର ଋଣମୁକ୍ତ କରିବା ପାଇଁ 500 ସ୍ୱର୍ଣ୍ଣ ମୁଦ୍ରାରେ ପର ଘରେ ଦାସୀ ହୋଇ ସେଇ ଦିନଠାରୁ ପିତାଙ୍କ ଏଇ ପୁତ୍ରଟିକୁ ଧରି ଚାଲି ଆସିଥିଲି। ସେଇ ଦିନଠାରୁ ସ୍ୱାମୀଙ୍କ ଖବର ମୁଁ ଆଉ କିଛି ଜାଣିନି।
ଆଉ ତୁମ ନାଁ, ତୁମ ଠିକଣା?
କି ପରିଚୟ ବା ଦେବି? ଭାଗ୍ୟର ବିଡ଼ମ୍ବନା ହେତୁ ମୁଁ ଅଯୋଧ୍ୟାପତିଙ୍କ ରାଣୀ। ନାମ ମୋର।
ପିଟି ପିଟି ମା କାନ୍ଦୁଥାଏ, ମାର କୋଳରୁ ପୁଅ ଚାଲିଯାଏ। ମୁଣ୍ଡ ପିଟି ମା କାନ୍ଦି କାନ୍ଦି ରହେ। ହଜିଛି କାହାର ଏଠି, ହଜିଛି କାହାର ଏଠି, ଖୋଜୁଛି କିଏ? ଦାନବୀର ରାଜା ହରିଶ୍ଚନ୍ଦ୍ର, ଦାନବୀର ରାଜା ହରିଶ୍ଚନ୍ଦ୍ର, ଦାନବୀର ରାଜା ହରିଶ୍ଚନ୍ଦ୍ର, ଦାନବୀର ରାଜା ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର। ସମୟ ସୁଅରେ ଭାସି ଭାସି ଯାଏ, ଜୀବନ ରହୁଛି ଡଙ୍ଗା। ଦୁନିଆ ହାଟରେ କିଣିବାକୁ ଗଲେ ସୁଖର ସଉଦା ମହଙ୍ଗା। ସମୟ ସୁଅରେ ଭାସି ଭାସି ଯାଏ, ଜୀବନ ରହୁଛି ଡଙ୍ଗା। ଦୁନିଆ ହାଟରେ କିଣିବାକୁ ଗଲେ ଜୀବନ ସଉଦା ମହଙ୍ଗା। ମାର କୋଳରୁ ପୁଅ ଚାଲିଯାଏ, ମୁଣ୍ଡ ପିଟି ମା କାନ୍ଦି କାନ୍ଦି ରହେ। ମାର କୋଳରୁ ପୁଅ ଚାଲିଯାଏ, ମୁଣ୍ଡ ପିଟି ମା କାନ୍ଦି କାନ୍ଦି ରହେ। ହଜିଛି କାହାର ଏଠି, ହଜିଛି କାହାର ଏଠି, ଖୋଜୁଛି କିଏ? ଦାନବୀର ରାଜା ହରିଶ୍ଚନ୍ଦ୍ର, ଦାନବୀର ରାଜା ହରିଶ୍ଚନ୍ଦ୍ର, ଦାନବୀର ରାଜା ହରିଶ୍ଚନ୍ଦ୍ର, ଦାନବୀର ରାଜା ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର।
ସ୍ୱାମୀ, ଓ ସଭ୍ୟା, ମୁଁ ତୁମର ସେଇ ହତଭାଗ୍ୟ ସ୍ୱାମୀ। ଏ ଭାଗ୍ୟର ବିଡ଼ମ୍ବନା ହେତୁ ଅଯୋଧ୍ୟାପତି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳ ବେଶରେ ଶ୍ମଶାନ ରକ୍ଷକ।
ଆମ ଭାଗ୍ୟରେ ଶେଷକୁ ଏଇଆ ଲେଖା ଥିଲା ସ୍ୱାମୀ। ଏତେ ଦୁଃଖ ଦେଲା ପରେ ବି ଏ ନିଷ୍ଠୁର ଦୈବର ମନ ଶାନ୍ତି ହେଲାନି ଯେ ଏ ଅକାଳରେ ଆଜି ମୋ ପୁତ୍ରର ମୃତ୍ୟୁ ଘଟିଲା।
କିନ୍ତୁ ଆମ ରୋହିତର କଣ ହେଇଥିଲା ସଭ୍ୟା? କାହିଁକି ତାର ମୃତ୍ୟୁ ଘଟିଲା? କାହିଁକି?
ସେ ନୀତିଦିନ ପରି ପୁଅ ମୋର ଠାକୁର ପୂଜା ପାଇଁ ଫୁଲ ତୋଳିବାକୁ ଯାଇଥିଲା। ସେଇ ଫୁଲ ବଗିଚାରେ ସର୍ପାଘାତରେ ତାର ଏ ମୃତ୍ୟୁ ଘଟିଲା।
ଏ ଧର୍ମ! କହ ଧର୍ମ, କହ, ଏଇ କଣ ତୋର ବିଚାର? ଠାକୁର ପୂଜା ପାଇଁ ଫୁଲ ତୋଳିବାକୁ ଯାଇଥିବା ଏ ନିର୍ବୋଧ ନିରୀହ ଶିଶୁକୁ ତୁ ଶେଷରେ ସର୍ପ ଦଂଶନରେ ମାରିଦେଲୁ। କହ ଧର୍ମ,
ଦୋଷ ଦେଲେ କଣ ମୋ ପୁତ୍ର ରୋହିତ ଆମ ପାଖକୁ ଫେରି ଆସିବ?
ହଁ, ତମେ ଠିକ କହିଛ ସଭ୍ୟା। ଏ ଧର୍ମକୁ ଦୋଷ ଦେଇବା ଲାଭ କଣ? ଦିଅ ଦିଅ ସଭ୍ୟା, ମୋ ପୁତ୍ର ରୋହିତକୁ ମତେ ଶେଷ ଥର ପାଇଁ ଥରେ ଆଖି ପୁରେଇ ଦେଖିବାକୁ ଦିଅ।
ଏଇ ନିଅନ୍ତୁ ସ୍ୱାମୀ।
ଜୀବନ ମରଣ କପାଳ ଲେଖା, ସମୟ ଖେଳୁଛି ଖେଳ।
ବାବୁରେ।
ହଜିଛି କାହାର, ଖୋଜୁଅଛି କିଏ? ବିଧାତାର ସବୁ ଖେଳ।
ବାବୁରେ, ଏମିତି ଆମକୁ ଏକୁଟିଆ ଛାଡ଼ି ଚାଲିଯିବୁ ବୋଲି କଣ ଆମ କପାଳରେ ଲେଖା ଥିଲା? ତୁ ଏକୁଟିଆ କଣ ଯାଇ ଖୁସିରେ ରହିପାରିବୁ ଆମ ଦୁଇକୁ ପର କରି? ରାଣୀ, ସବୁ କିଛି ତ ଆମେ ତ୍ୟାଗ କରିଛେ, ଏ ଜୀବନ ରଖି ଆଉ ଲାଭ କଣ, ଲାଭ କଣ, ଲାଭ କଣ?
ମୋର ଗୋଟିଏ ଛୋଟ ଅନୁରୋଧ ରଖିବ ସ୍ୱାମୀ?
କି ଅନୁରୋଧ ସଭ୍ୟା, କି ଅନୁରୋଧ?
ଅନୁମତି ଦେଲେ ଚିତା ଜଳ ଜାଳି ସେଇ ଚିତାଗ୍ନିରେ ପୁତ୍ର ରୋହିତକୁ ସାଥିରେ ଧରି ମୁଁ ନିଜର ପ୍ରାଣ ଆହୁତି ଦେବି।
ତମେ ଏକା କାହିଁକି ସଭ୍ୟା? ତମେ ଏକା କାହିଁକି? ସବୁ କିଛି ତ ଆମେ ଆଜି ତ୍ୟାଗ କରିଛେ। ଏ ରାଜ୍ୟ, ରାଜ୍ୟ ସିଂହାସନ ସବୁ କିଛି ତ ଆମେ ଆଜି ତ୍ୟାଗ କରିଛେ। ଶେଷରେ ନିଷ୍ଠୁର ଦୈବ ସହିଲା ନାହିଁ ଯେ ଆମ ବଂଶର ଉତ୍ତରାଧିକାରୀ, ଆମ ବଂଶ ରକ୍ଷକ, ଆମର ଏକମାତ୍ର ପୁତ୍ର ରୋହିତକୁ ଆମ ଠାରୁ ଛଡ଼େଇ ନେଲା। ଏ ଜୀବନ ରଖି କି ପ୍ରୟୋଜନ?
ହଜିଛି କାହାର, ଖୋଜୁଅଛି କିଏ? ବିଧାତାର ସବୁ ଖେଳ। ଜୀବନ ମରଣ କପାଳ ଲେଖା, ସମୟ ଖେଳୁଛି ଖେଳ।
ସଭ୍ୟା, ତୁମେ ପୁତ୍ରକୁ ଧର, ମୁଁ ଯାଇ ଚିତାଗ୍ନି ପ୍ରସ୍ତୁତ କରୁଛି। ସେଇ ଚିତାଗ୍ନିରେ ଆମେ ଦୁହେଁ ଦୁହିଁକୁ ଆହୁତି ଦବା।
ଜୀବନ ମରଣ କପାଳ ଲେଖା, ସମୟ ଖେଳୁଛି ଖେଳ। ହଜିଛି କାହାର, ଖୋଜୁଅଛି କିଏ? ବିଧାତାର ସବୁ ଖେଳ। ଜୀବନ ମରଣ କପାଳ ଲେଖା, ସମୟ
ଆମ ପୁତ୍ରର ଚିତାଗ୍ନିରେ ଆମେ ଦୁଇ ଦୁଇଙ୍କୁ ଆହୁତି ଦବା। ଆସ ସଭ୍ୟା, ଆସ।